ଆଶ୍ୱିନ ଶୁକ୍ଳ ଏକାଦଶୀ ବା ପାପାଙ୍କୁଶା ଏକାଦଶୀ ମାହାତ୍ମ୍ୟ। ଏକାଦଶୀ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତଃ ଜୟं ମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତହं ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତಂ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଦ୍ୱାବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁଙ୍କ ନନ୍ଦନ, ଶୁଣନ୍ତୁ ଶ୍ରୀମଧୁସୂଦନ। ଆଶ୍ୱିନ ଶୁକ୍ଳ ଏକାଦଶୀ କେଉଁ ନାମରେ ତାକୁ ଭାସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଶୁଣ ହେ ମହିମା ବ୍ରତର, ଯାହାର ମାହାତ୍ମ୍ୟ ଶୁଣିଲେ ପାପ ବିନାଶ ହୋଏ ଭଲେ। ଆଶ୍ୱିନ ଶୁକ୍ଳ ଏକାଦଶୀ ନାମରେ ପାପାଙ୍କୁଶା ଭାସି, ଏ ସର୍ବ ପାପ ବନଦାବ ଏଥିରେ ପୂଜ ପଦ୍ମନାଭ। ସେ ସର୍ବ ଅଭୀଷ୍ଟ ଫଳଦ ଯେ ପ୍ରଭୁ ସ୍ୱର୍ଗ ଯୋଶୀ ପ୍ରଦ। କରିଣ ଇନ୍ଦ୍ରିୟ ଦମନ ଯେ କରେ ତପସ୍ୟା ସାଧନ, ସେ ଯେଉଁ ଫଳ ପାଇଥାଏ ଏ ନୁହେଁ ସେହି ଫଳ ପ୍ରାୟ। ମୋହରେ ଯୁକ୍ତ ହୋଇ ନର, ଯୁକ୍ତ ହୋଇ ନର, କରି ପାତକ ବହୁତର। ଯେବେ ନମଇ ପଦ୍ମନାଭ, ନରକ ନୁହେଁ ତାକୁ ଲଭ। ପୃଥିବୀରେ ଯେତେ ତୀର୍ଥମାନେ ଯେ ଅବା ପୁଣ୍ୟ ଆୟତନେ, ସେ ସର୍ବ ଫଳ ପାଏ ଜନ ଯେ କରେ ନାମାନୁକୀର୍ତ୍ତନ। ଯେ ବିଷ୍ଣୁ ପରବଶ ହୁଏ ସେ ଯମ ଯାତନା ନ ପାଏ। ସେ ଏକାଦଶୀ ଉପବାସ ପ୍ରସଙ୍ଗେ ଯେ କରେ ନରେଶ, ଦାରୁଣ ପାପ କରି ସେହି ଯମ ଯାତନା ନ ଲଭଇ। ବୈଷ୍ଣବ ହୋଇ ଯେଉଁ ଜନ, ହୋଇ ଯେଉଁ ଜନ କରଇ ଈଶ୍ୱର ନିନ୍ଦନ, ସେ ବିଷ୍ଣୁ ଲୋକକୁ ନ ଯାଇ, ଲୋକକୁ ନ ଯାଇ ନରକେ ନିଶ୍ଚୟ ପଡ଼ଇ। ଏ ବିଷ୍ଣୁ ବ୍ରତ ସମ ହୋଇ ତିନି ଲୋକରେ ବ୍ରତ ନାହିଁ। କିଏ ହେବ ପାବନ ପବିତ୍ର, ନାଶ କରିବ ପାପ ମାତ୍ର। ପାତକ ମାନେ ପ୍ରାଣୀ ଦେହେ ଥାନ୍ତି କେତେ କାଳ ଯାଏ। ହରିବାସର ଉପବାସ ନୋହିଛି ଯାବତ ଦିବସ। ଶତ ସଂଖ୍ୟକ ବାଜପେୟ ସହସ୍ରେ ଅଶ୍ୱମେଧ ଜୟ। ହୁଅନ୍ତି ନାହିଁ ହରିଦିନ ଉପବାସର କଲା ସମ। ଏକାଦଶୀର ସମ ହୋଇ ଏକ ହିଁ ବ୍ରତ ନାହିଁ କାହିଁ। ଯାହାକୁ ବ୍ୟାଳ କରି ନର, ବ୍ୟାଳ କରି ନର, ନ ଦେଖେ ବୈବସ୍ୱତପୁର। ଯେ ସ୍ୱର୍ଗ ମୋହ ଦେଇପାରେ ଶରୀର ଆରୋଗ୍ୟକୁ କରେ। ଗଙ୍ଗାଦି ଗୟା କାଶୀ କ୍ଷେତ୍ରେ ପୁଷ୍କର ବା କୁରୁକ୍ଷେତ୍ରେ ଇତ୍ୟାଦି ସବୁ ତୀର୍ଥମାନ ହୁଅନ୍ତି ହରିଦିନ ସମ। ରାତରେ ଉଜାଗର ବସି ଯେ କରେ ହରି ଏକାଦଶୀ, ଉପବାସରେ ନିଏ ତିଥି ସେ ନର ହରିର ଅତିଥି।
ଯେ ଏକାଦଶୀ ବ୍ରତ କରେ ସବିଧି କରି ସାତ୍ୱିକରେ, ତହିଁରୁ ନାହିଁ ପୁଣ୍ୟବନ୍ତ ସେ କଲା ସମସ୍ତ ସୁକୃତ। ପିତୃପକ୍ଷରୁ ଲକ୍ଷ ବେନି, ମାତୃପକ୍ଷରୁ ଏକେ ଜାଣି, ଜୟା ପକ୍ଷରୁ 10 ଘେନି ଉଦ୍ଧାର ହୋଇ ସେ ପ୍ରାଣୀ। ଏକାଦଶୀ କି କରି ଜନେ ଯାଆନ୍ତି ବୈକୁଣ୍ଠ ଭୁବନେ। ଦିବ୍ୟ ଆକୃତି ଚତୁର୍ଭୁଜ ଆରୋହିଥାନ୍ତି ପକ୍ଷୀରାଜ। ନାନା ଅଳଙ୍କାର ସଜବନ୍ତ ପୀତ ଅମ୍ବର ସ୍ମିତରତ। ଉଚ୍ଚାରୁଥାନ୍ତି ହରିନାମ ବିଚାରୁଛନ୍ତି ଗୁଣଗ୍ରାମ। ବାଳକ ଯୌବନ ବୃଦ୍ଧତ୍ୱ ଯହିଁରେ ଉପୁଜିବ ତତ୍ତ୍ୱ, ତହିଁରେ ଉପବାସ କରି ଅବଶ୍ୟ ଜୀବକୁ ଉଦ୍ଧରି। ଆଶ୍ୱିନ ଶୁକ୍ଳ ପକ୍ଷ ଜାଣି ଯେ କରେ ପାପ ବିନାଶିନୀ, ସେ ସର୍ବ ପାପ ମୁକ୍ତ ହୋଇ ଲକ୍ଷ୍ମୀନାୟକ ପୁରେ ଯାଇ। ତିଳ ସୁବର୍ଣ୍ଣ ଭୂମି ଅନ୍ନ ପାଇ ଉଦକ ଯେ ବସନ, ଯେଉଁ ପାନ ଜଳଦାନ ଦେଇ ଲଭଇ ଯେଉଁ ପୁଣ୍ୟ। ଗୃହେ ଯେ ହୋଇ ପୁଣ୍ୟହୀନ ଯାହାର ଯାଏ ଦିନ ମାନ, ସେ ଲୌହକାର ଭାତି ପରି ଶ୍ୱାସ ପକାଇ ଯିବ ମରି। ସ୍ନାନ ସତ୍କ୍ରିୟା ଜପ ଧ୍ୟାନ ଇତ୍ୟାଦି ଯେତେ କର୍ମମାନ, ଏ ପୁଣ୍ୟ ଦିନେ ଯେ କରନ୍ତି ସେମାନେ ମୋ ଧାମେ ମିଳନ୍ତି। ଯଜ୍ଞାଦି କର୍ମ ଯେ କରନ୍ତି ଯମଯାତନା ନ ଦେଖନ୍ତି। ଇଦୃଶ ପୁଣ୍ୟ କରିଜନ ହୁଅନ୍ତି ଧନାଢ୍ୟ କୁଳୀନ। ରୋଗବର୍ଜିତ ପୁଣ୍ୟବନ୍ତ ପୁତ୍ରାଦି ଶତ ଆୟୁଷ୍ମତ। କୃଷ୍ଣ କହନ୍ତି ପଣ୍ଡୁସୁତ, କହିଲେ କିଏ ହେବ ବହୁତ। ଅଧର୍ମେ ଦୁର୍ଗତି ହୁଅଇ, ଧର୍ମରେ ତ୍ରିଦିବ ମିଳଇ। ହେ ଧର୍ମରାଜ ମହାମତେ, ପଚାରିଲ ଲୋକ ରହିତେ। କହିଲି ଶୁଣି ରଖ ଚିତ୍ତେ, ବିସ୍ମୃତ ନ ହେବ ଯେମନ୍ତେ। ମାହାତ୍ମ୍ୟ ଶୁଣିଲେ ପଢ଼ିଲେ, ଶୁଣିଲେ ପଢ଼ିଲେ, ବ୍ରତରେ ଶ୍ରଦ୍ଧା ହୁଏ ଭଲେ, ବ୍ରତରେ ଶ୍ରଦ୍ଧା ହୁଏ ଭଲେ। ଇତି ଶ୍ରୀ ପଦ୍ମପୁରାଣେ ଆଶ୍ୱିନ ଶୁକ୍ଳ ପାପାଙ୍କୁଶୈକାଦଶୀ ମାହାତ୍ମ୍ୟେ ନାମ ଦ୍ୱାବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ଶ୍ରୀକୃଷ୍ଣମ୍ ଅର୍ପଣମ୍ ଅସ୍ତୁ।